ଉପର ଖାଲି ହେଡ୍ଟା ଖାଲି ଗୋଳେଇକି ବାନ୍ଧିଦେବୁ। ଯୋଉ ଉପର ଲେଦରଟା ନାହିଁ ନଷ୍ଟ ହେଇଯିବ।
जो भक्त लोग छतरी पकड़कर आप लोग खड़े हैं, बार बार निवेदन करते हैं, आप लोग छतरी नीचे कीजिए, पीछे भक्त लोगों के दर्शन में व्याघात सृष्टि हो रहा है। रथ के सामने जो भक्त लोग छतरी पकड़कर आप लोग खड़े हैं, बार बार विनती, आप लोग छतरी नीचे कीजिए।
ଦେ ଭିଜୁଆଲ ଟିକେ ଦେ।
छतरी जो भक्त लोग पकड़ के खड़े हैं, आप लोगों को बार बार अनुरोध करते हैं, छतरी आप लोग नीचे कीजिए।
ଏଠି ଜଗା ସାଇଡରେ ବର୍ଷା ଭିଜୁଆଲ ଖାଲି ବର୍ଷା ସହିତ ଗୋଟେ ଫଟୋ ନବୁ।
भक्त लोगों के दर्शन में व्याघात सृष्टि हो रहा है। दर्शन कीजिए एवं आगे आगे चलिए। कोई भी स्थान में आप लोग खड़े होकर मोबाइल के द्वारा फोटो वीडियो छवि उत्तोलन करने की कोशिश मत कीजिए। लक्षाधिक भक्त लोग दर्शन के इंतजार में हैं। बार बार अनुरोध, दर्शन करने के बाद तुरंत प्रस्थान कीजिए। बलभद्र भगवान जी के रथ के पार्श्व से कोई भी भक्त लोग रथ के सामने आने की कोशिश मत कीजिए।
ତୁ ଆଇଲୁ, ଆମର ଏଠି ବୋର୍ଡଟା ଏଇଠି ଅଛି, ଆମେ ଇଏଟା ଲଗେଇକି ଆଲୁମିନିୟମଟା ଲଗେଇକି ଚାଲିଥାନ୍ତେ। ପଠେଇଛୁ ମତେ।
आप लोगों के लिए एक फुट रास्ता की व्यवस्था किया गया है। सभी भक्त लोग जगन्नाथ जी के रथ के साइड से रथ के सामने आइए। जगन्नाथ जी के रथ के साइड से आप लोग रथ के सामने आइए। बार बार आप लोगों को निवेदन, एक साइड से आइए एवं दूसरे साइड से प्रस्थान कीजिए।
ଏଇ କଣ କି କୋଉଟା କଣ ଦରକାର? କୋଉଟା କଣ କାହାର ରହୁଛି? ଇଏ ମାନେ ତ ହଲୁଛନ୍ତି ଦିଟା ଯାକ।
ଭକ୍ତମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଛତା ବନ୍ଦ କରି ଦର୍ଶନ କରନ୍ତୁ। ଭକ୍ତମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ସମସ୍ତେ ଛତା ବନ୍ଦ କରି ଦର୍ଶନ କରନ୍ତୁ, ଛତା ଖୋଲି ଦର୍ଶନ କରନ୍ତୁ ନାହିଁ। ଭକ୍ତମାନେ ଜଗନ୍ନାଥଙ୍କ ରଥ ତରଫରୁ, ବଳଭଦ୍ରଙ୍କ ରଥ ତରଫରୁ ଛତା ତରଫକୁ ଛତା ବନ୍ଦ କରି ଆସ୍ତେ ଆସ୍ତେ ଚାଲି ଚାଲି ଦର୍ଶନ କରନ୍ତୁ। ସେମାନେ ଏକା ଜାଗାରେ ଛିଡ଼ା ହୋଇକରି ଫ୍ୟାମିଲି ସହ ଦର୍ଶନ କରନ୍ତୁ ନାହିଁ କିମ୍ବା କେହି ସେଲ୍ଫି ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଦର୍ଶନାର୍ଥୀ ଭକ୍ତମାନେ, ଯୋଉ ଭକ୍ତମାନେ ହାତରେ ଜରି ଧରି ଆପଣମାନେ ଆସୁଛନ୍ତି, ବାରମ୍ବାର ଅନୁରୋଧ କରୁଛୁ, ରାସ୍ତାରେ କୌଣସି ଭକ୍ତ ଜରି ପକାନ୍ତୁ ନାହିଁ।
ଆରେ ଗୋଟେ କିଏ IPL ନେଇକି ପଳେଇଲାଣି କୁଆଡେ।
ଭକ୍ତମାନଙ୍କର ଗୋଡ଼ ଖସି ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହୁଛି। ଜରିଟିକୁ ଆପଣମାନେ ହାତରେ ଧରି ରଖନ୍ତୁ, ତଳେ ପକାଇ ଯାଆନ୍ତୁ ନାହିଁ।
ଆରେ ଗୋଟେ ମାଗି କିଏ ଗୋଟେ ଦେଖୁନୁ, କଣ RPL ଗୋଟେ ମାରିକି ଧରିଲାଣି ଗଲାଣି, କେତେ ବଡ ଛତା।
ବାରମ୍ବାର ନିବେଦନ କରୁଛୁ, କୌଣସି ଭକ୍ତ ହାତରେ ଧରିଥିବା ଜରିଟିକୁ ତଳେ ପକାଇ ଯାଆନ୍ତୁ ନାହିଁ। ତଳେ ଜରି ପଡ଼ିବା ଦ୍ୱାରା ଭକ୍ତମାନଙ୍କର ଗୋଡ଼ ଖସି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ବାରମ୍ବାର ନିବେଦନ, ଜରିଟିକୁ ହାତରେ ଧରି ରଖନ୍ତୁ।
ଭକ୍ତମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି କି ସମସ୍ତେ ଛତା ବନ୍ଦ କରି ଦର୍ଶନ କରନ୍ତୁ।
ବଡ଼ପଡ଼ାରେ ଥିବା ଚୂଡ଼ାମଣି ବେହେରା ସିଂହଦ୍ୱାର ସାମ୍ନାକୁ ଆସି ପରିବାର ଲୋକ କରନ୍ତୁ।
ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଦର୍ଶନକୁ ଗଲାବେଳେ ଛତା ବନ୍ଦ କରି ଯାଆନ୍ତୁ।
ବଡ଼ପଡ଼ିଆରେ ଥିବା ଚୂଡ଼ାମଣି ବେହେରା ବଳଭଦ୍ରଙ୍କ ରଥ ପାର୍ଶ୍ୱକୁ ଆସି ପରିବାର ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଜଗନ୍ନାଥଙ୍କ ରଥ ତରଫରୁ, ବଳଭଦ୍ରଙ୍କ ରଥ ତରଫକୁ ପ୍ରସ୍ଥାନ କରନ୍ତୁ। ଆସ୍ତେ ଆସ୍ତେ ଦର୍ଶନ କରି କରି ପ୍ରସ୍ଥାନ କରନ୍ତୁ। ଛତା ବନ୍ଦ କରି କୌଣସି ବ୍ୟକ୍ତି ଫ୍ୟାମିଲି ସହ ମଝିରେ ଛିଡ଼ା ହୋଇ ସେଲ୍ଫି ନିଅନ୍ତୁ ନାହିଁ କିମ୍ବା ଏକାଠି ଛିଡ଼ା ହୋଇ ପଛ ଭକ୍ତମାନଙ୍କୁ ଦର୍ଶନ କରିବାର ଅସୁବିଧାର ସମ୍ମୁଖୀନ ହେବାକୁ ଦିଅନ୍ତୁ ନାହିଁ।
ଲୋକ ଦେଖାନି, ଲୋକ ବି କମ।